ନିରାଶ୍ରୟମାନଙ୍କୁ ଘର ଯୋଗାଇ ଥଇଥାନ କରିବା ଲାଗି ସରକାର ମାଳ ମାଳ ଯୋଜନା କରିଛନ୍ତି। ଏହି ଯୋଜନାର ପ୍ରଚାର ପ୍ରସାର ଲାଗି ସରକାର ପ୍ରତ୍ୟେକ ଗଳିକନ୍ଦିରେ ବଡ଼ ବଡ଼ ପୋଷ୍ଟର ଲଗାଇଛନ୍ତି। ହେଲେ ଆଜି ବି ଅନେକ ପରିବାର ଅଛନ୍ତି, ସେମାନେ ଏହି ସରକାରୀ ଯୋଜନାଠାରୁ ବହୁ ଦୂରରେ। ସେମିତି ଏକ ପରିବାର ଯାହାର ନା ମୁଣ୍ଡ ଉପରେ ଛାତ, ନା ଦିନକୁ ଦୁଇ ମୁଠା ଖାଇବାକୁ ମିଳୁଛି। କେବଳ ଦୁଇ ଖଣ୍ଡ ଜରିପାଲ ତଳେ ଦୁଃଖ କଷ୍ଟରେ ଚଳୁଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କଇଠଡ଼ା ପଞ୍ଚାୟତ ଓଡ଼ସିଂ ଗ୍ରାମର ସହଦେବ ରେଡ୍ଡୀଙ୍କ ପରିବାର। ଦୁଇ ଖଣ୍ଡ ଜରିପାଲ ବନ୍ଧା ଝାଟିମାଟି ଘର। ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖାଯାଉଛି ଘରେ। ବର୍ଷା ଦିନ କଥା ତ ନ କହିବା ଭଲ। ଦାଣ୍ଡରେ ପାଣି ନ ପଡୁଣୁ ଘରେ ପଡୁଛି ପାଣି। ଏ ଦୃଶ୍ୟ କୌଣସି ପାହାଡ଼ି ଆଦିବାସୀ ଅଞ୍ଚଳର ନୁହେଁ, ବରଂ ଏ ଦୃଶ୍ୟ ହେଉଛି ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଞ୍ଚଳର। ଏଠି ରୁହନ୍ତି ସହଦେବ ରେଡ୍ଡୀଙ୍କ ପରିବାର। ପରିବାରଟି ବହୁତ ଖୁସିରେ ଚାଲିଥିଲା। ଏକମାତ୍ର ରୋଜଗାରୀୟ ପୁଅ ବାହାରେ ଦାଦନ ଖଟି ପରିବାରକୁ ଚଳେଇ ଆସୁଥିଲେ। ହଠାତ୍ କିଏ ବା ଜାଣିଥିଲା ଅଦିନିଆ ଝଡ଼ ରୋଜଗାରିଆ ପୁଅକୁ ଛଡ଼େଇ ନେଲା। ଧାର କରଜ କରି ପୁଅକୁ ଭଲ କରିବା ପାଇଁ ବାପା ଓ ମା ନିଜର ଧନ ସମ୍ପତ୍ତି ସବୁ ବିକ୍ରି କରିଦେଲେ, କିନ୍ତୁ ପୁଅକୁ ବଞ୍ଚେଇ ପାରିଲେ ନାହିଁ। ରୋଜଗାରିଆ ପୁଅକୁ ଝୁରି ଝୁରି ବାପା ଏବେ ପଙ୍ଗୁ ହୋଇ ଘରେ ବସିଛନ୍ତି। ସହଦେବ ଏବଂ ତାଙ୍କ ସ୍ତ୍ରୀ କହିବା ଅନୁଯାୟୀ ପୁଅ ଚାଲିଯିବା ପରେ ସରକାରୀ ସହାୟତାରେ ବିଜୁ ପକ୍କା ଘର ଖଣ୍ଡିଏ ପାଇଥିଲେ ଏବଂ ପ୍ରଥମ କିସ୍ତିରେ 20,000 ଟଙ୍କା ପାଇବା ପରେ ଘର କାମ ଆରମ୍ଭ କରିଥିଲେ ଏବଂ ଦ୍ୱିତୀୟ କିସ୍ତି ବିଲ୍ ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ ଅନୁରୋଧ କରିଥିଲେ। ସରପଞ୍ଚ ହିତାଧିକାରୀଙ୍କୁ ଲାଞ୍ଚ ମାଗିଥିଲେ ଏବଂ କହିଲେ ଲାଞ୍ଚ ନଦେଲେ ବିଲ୍ ହେବନି ବୋଲି ସିଧା ମନା କରିଦେଲେ। ବର୍ତ୍ତମାନ ସୁଦ୍ଧା ସେହି ଘରଟି ଅଧା ପନ୍ତରିଆ ଭାବେ ପଡ଼ି ରହିଛି। ଏ ବାବଦରେ ଆମେ ଯୋଗାଯୋଗ କରିଥିଲୁ ପ୍ରତିକ୍ରିୟା ପାଇଁ ସରପଞ୍ଚ ଭୀମସେନ ସାହୁଙ୍କୁ। ସେ ସିଧା ପ୍ରତିକ୍ରିୟା ରଖିବାକୁ ମନା କରିଦେଇଥିଲେ। ନାୟବ ସରପଞ୍ଚ ପ୍ରତିନିଧି ଏସ୍ ଲକ୍ଷ୍ମଣ ରେଡ୍ଡୀ କହିବା ଅନୁସାରେ ବର୍ତ୍ତମାନ ସହଦେବ ରେଡ୍ଡୀ ଏବେ ପୁରା ପଙ୍ଗୁ ହୋଇ ଘରେ ରହିଛନ୍ତି। ସରକାରୀ ସହାୟତା କିଛି ବି ତାଙ୍କ ପାଖରେ ପହଞ୍ଚି ପାରିନି। ମଗା ଯଚା କରି ଚଳୁଛନ୍ତି। ରାସନ ଚାଉଳ ନାହିଁ କି ସରକାରୀ ପେନ୍ସନ ବି ମିଳୁନି। ତାଙ୍କ ପାଖରେ ଦିନକୁ ଦୁଇ ମୁଠା ଆହାର କି ମୁଣ୍ଡ ଗୁଞ୍ଜିବାକୁ ଏହି ଭଙ୍ଗା ଘରଟିଏ ଖାଲି ଅଛି। ସହଦେବଙ୍କ ସ୍ତ୍ରୀ ପର ଘରେ କାମ କରି ପରିବାର ଚଳାଉ ଆସୁଛନ୍ତି। ତଥାପି ସରକାରଙ୍କ କୌଣସି ଯୋଜନାର ସୁଫଳ ପାଇପାରୁନାହାନ୍ତି ସହଦେବ। ସରକାର ନିରାଶ୍ରୟମାନଙ୍କ ଥଇଥାନ ଲାଗି ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଏହା ପ୍ରକୃତ ହିତାଧିକାରୀଙ୍କୁ କେତେ କାର୍ଯ୍ୟରେ ଲାଗୁଛି ତାହା ସହଦେବଙ୍କୁ ଦେଖିଲେ ସ୍ପଷ୍ଟ ବାରି ହେଉଛି। ଅନ୍ୟପଟେ ବାରମ୍ବାର ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ିଲା ପରେ କିଛି ସହାୟତା ମିଳୁନାହିଁ। ଅଧୁରା ଘରକୁ ସଜାଡ଼ିବା ପାଇଁ ଏବଂ ସରକାର ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସହଦେବ ରେଡ୍ଡୀ ଏବଂ ତାଙ୍କ ସ୍ତ୍ରୀ।
ମୋ ନାଁ ସହଦେବ ରେଡ୍ଡୀ। ମୋତେ ଇନ୍ଦିରା ଆବାସ ଦେଇଥିଲେ, 20,000 ବିଲ୍ ହେଲା। ମୋତେ ତାପରେ ବୋଇଲେ ଘର ତୁ ଟେକି ସାରେ ଆମେ ପଇସା ଛାଡ଼ିବୁ। ମୁଁ ଋଣ ମାଡ଼ କରିକିରି ଘର ଟେକିଲି। ଆଉ ପଇସା ଛାଡ଼ ବୋଇଲେ ମୋତେ 5,000 ଗ୍ରାମ ଦେବି ବୋଇଲେ ମୁଁ ଛାଡ଼ିବି, ନହେଲେ ଛାଡ଼ିବିନି ଏମିତି କହିଲା। ଦ୍ୱିତୀୟରେ ଗଲି ଅଫିସକୁ। ଅଫିସକୁ ଗଲି କେମିତି ବୋଇଲା ତୋର ଆଉ ନାହିଁ ବୋଇଲା। ବିଡ଼ିଓ ପାଖକୁ ଗଲି। ବିଡ଼ିଓ ପାଖରେ କହିଲା ଗ୍ରାମ ସେବକ ବୋଇଲା ତୁମର ଇନ୍ଦିରା ଆବାସ ଆଗରେ ଆଇନି ଆଜ୍ଞା ବୋଇଲା। ହେଲେ ବିଡ଼ିଓ କ'ଣ ବୋଇଲା, ତୁମର କାଗଜପତ୍ର ଅଛି? ହଁ। ହେଲେ ଧରିକି କାଲିକି ଆସ ବୋଇଲା। ହେଲେ ଗ୍ରାମ ବିଡ଼ିଓ ପାଖକୁ ନେଲୁ। ବିଡ଼ିଓ ବୋଇଲା ହଁ ଠିକ୍ ତୁମର ଆଇଛି ପଳେଇଛି, ଏମିତି କେତେ ଦିନ ଯାଇଛି ଆସିବ।
ପାଇଁ ବୋଲିକି ମୁଁ ଜଣେ ସମାଜସେବୀ ହିସାବରେ ଲୋକଙ୍କ ସେବା କରିଆସୁଛି।
କ'ଣ କହିବେ, ଏମିତି ଆପଣଙ୍କର ଅଞ୍ଚଳରେ ଆପଣ ଏତେ ସମାଜସେବୀ ହେଇ ମଧ୍ୟ ଆପଣଙ୍କ ଅଞ୍ଚଳରେ ଏମିତି ଜଣେ ଗରିବ ଅଛନ୍ତି, ଯାହାକି ବି ମାନେ ବହୁତ ପଙ୍ଗୁର ଅବସ୍ଥା ଅଛି, ତାଙ୍କୁ ଶୋଚନୀୟ ଅବସ୍ଥା ପଡ଼ିଛି, ସେ ତାଙ୍କୁ କୌଣସି ସରକାରଙ୍କର ସହାୟତା ନାହିଁ। ଆପଣ ଏ ବାବଦରେ କ'ଣ କହିବେ?
ନିଶ୍ଚିତ ଭାବେ ଆଜ୍ଞା, ଏଇ ଯେଉଁ ଅବହେଳିତ ଲୋକ ଅଛନ୍ତି ଏମାନଙ୍କ ପାଇଁ ବୋଲି କୌଣସି ଏଠି ତତ୍ପର ହେଇ କୌଣସି ଲୋକ ନାହାନ୍ତି। ଖାସ୍ କରିକି ଜଣେ ଯଦି ଚେଷ୍ଟା କରିବ କିମ୍ବା ଜଣେ ଦୁଇ ଜଣ ଚେଷ୍ଟା କଲେ ବି ଉପର ମହଲରେ କିମ୍ବା ସରକାରୀ ସ୍ତରରେ ସେମାନଙ୍କ ପାଇଁ କୌଣସି ସାହାଯ୍ୟ ମିଳୁନାହିଁ, ଯଦ୍ୱାରା ଆଜି ସେମାନଙ୍କର ଘର ଖଣ୍ଡିଏ ମଧ୍ୟ ନାହିଁ। ସିଏ ବି ପଙ୍ଗୁ ହୋଇପଡ଼ିଛନ୍ତି, ଚାଲବୁଲ ବି ହେଇପାରୁନାହାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ କିଏ ବି ନାହାନ୍ତି। ମୁଁ ଜଣେ କରି ସାହାଯ୍ୟ କ'ଣ କରିପାରିବି?
ଟେକିଲା ପରେ ତାପରେ ମୋତେ ଟେକେ ବୋଇଲେ। ହଉ ଟେକିଲି। ଟେକିଲା ପରେ ବୋଇଲେ ପଇସା ଛାଡ଼ ବୋଲିକିରି ବୋଇଲେ। ପଇସା ଦେଲେ ଆମେ ଦେବୁ, ଛାଡ଼ିବୁ ବୋଲିକିରି ବୋଇଲେ। ଆଜ୍ଞା ସରପଞ୍ଚ କିଏ ତ କାନରେ ଦେଲେନି। ଆମେ କେମିତି ଚଳିବୁ? ବାକି ଆଣିକିରି ତ ଆମେ ତ ଋଣ ଥାଇକିରି ତ ଏବେ ଯାଏ ଋଣ ସୁଝି ପାଇଲୁନୁ ବୋଲିକିରି କହିଲୁ।
ଦିଗପହଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।